କେତେ ଭିଡ଼ ପୂଜା କରିବା ପାଇଁ, କେତେବେଳେ ଲମ୍ବା ଲାଇନ୍ ଲାଗିଛି। ବହୁତ ହିଁ ଭିଡ଼ ଦେଖିପାରୁଥିବେ। Welcome to my YouTube channel. ତ ଆମେ ବାହାରି ସାରିଛେ, ଯିବା ମଣିନାଗେଶ୍ୱର। ତ ଚାଲ, ଆକାଶ ଭାଇ ଆସିଛନ୍ତି ଘର ପାଖକୁ। ତ ବାହାରି ସାରିଲେଣି, ଆକାଶ ଭାଇ ଆସିଲା ପରେ ଯିବା ଆଉ ମିଶିକି ସନ୍ଧ୍ୟାବେଳେ ଯିବା ଆଉ ମଣିନାଗେଶ୍ୱର ମନ୍ଦିର ଦର୍ଶନ କରିକି ଆଇବା। ତ ଚାଲ। ଫାଇନାଲି ଗାଇସ୍, ବାହାରି ଆସିଛେ ଘରୁ। ଆକାଶ ଭାଇଙ୍କ ପଛରେ ଆସୁଛନ୍ତି, ଆମେ ଆଗେ ଚାଲିଛେ। ମାନସକୁ ନେବା, ତାପରେ ମଣିନାଗେଶ୍ୱର ମନ୍ଦିର ଆଜି ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ ଯିବା। ଚାଲ। ତ ଫାଇନାଲ୍ ଗାଇସ୍, ସବୁ ଆସିଗଲେ। ତ ଫାଇନାଲ୍ ଗାଇସ୍, ପାଞ୍ଚ ଜଣ ମିଶି ବାହାରି ଯିବା ଏବେ ମଣିନାଗେଶ୍ୱର ମନ୍ଦିର। କିଏ ଅର୍ଜୁନ ଆସିଲାନି? ଆମେ ପାଞ୍ଚ ଜଣ ପଳେଇବା। ତ ଚାଲ। ଫାଇନାଲ୍ ଗାଇସ୍, ବାହାରି ଆସିଛେ ପାଞ୍ଚ ଜଣ ମିଶିକି। ରାତିର ମଣିନାଗେଶ୍ୱର ହଠାତ୍ କଲ୍ ଆଇଲା। ଆମେ ଭାବୁଥିଲେ ଆର ବର୍ଷ ଯିବା ବୋଲି, କିନ୍ତୁ ତାପରେ ଯିବା ବୋଲି ଜାଣିନଥିଲେ। ବାହାରି ଆସିଛେ। ସିଏ ଗୋଟେ ମଜା, ସାଙ୍ଗମାନଙ୍କ ସହିତ ଯିବା, ସିଏ ଗୋଟେ ମଜା। ସାରା ସବୁ ପହଞ୍ଚିଗଲେ। ପାଗ ଲାଗି ବାହାରି ଆସିଲେ। କାଲି ଯେମିତି କୁହୁଡ଼ା କରିଥିଲା, ରାସ୍ତାରେ କିଛି ଦେଖାଯାଉନଥିଲା। ଆଜି କେମିତି କହିଲେ ଗାଡ଼ି ଚଲେଇକି ଆଉ ଆସି ହବନି। ଫାଇନାଲି ଦେଖିପାରୁଥିବେ ମଣିନାଗେଶ୍ୱର ମନ୍ଦିର ରାସ୍ତା, ଆଉ 2.5 କିଲୋମିଟର। ଫାଇନାଲି ଦେଖିପାରୁଥିବେ ମଣିନାଗେଶ୍ୱର ମନ୍ଦିର ବହୁତ ଲୋକ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ରାସ୍ତା ଭିଡ଼ ଅଛି, ଯାଉଛନ୍ତି। ଚାଲି ଚାଲିକା ବି ବହୁତ ଲୋକ ଯାଉଛନ୍ତି। ଘର ପାଖରେ ଆମେ ତ ଘର ଯେହେତୁ ସେ ଦୂର ଡିଷ୍ଟାନ୍ସ ରହୁଛୁ, ଆମେ ଗାଡ଼ିରେ ବାଇକ୍ରେ ଆସିଛେ। ଆସିଛେ, ପହଞ୍ଚିବା ଭିତରେ କେମିତିଆ ସଜା ହେଇଛି। ସେମାନେ ଷ୍ଟାଣ୍ଡରେ ବସିଗଲେ ପଛେଇକି, ଆମେ ଯିବା ଏବେ ଷ୍ଟାଣ୍ଡକୁ। ଆମେ କେତେ ଭିଡ଼ ଦେଖିପାରୁଥିବେ। ଗାଡ଼ି ଷ୍ଟାଣ୍ଡ
ସରୁଆ ଗାଡ଼ିର ପୁରା ଚାଲିଲା ପୁରା।
ସାପ ରକ।
କେତେ ଗାଡ଼ି।
କେଇଠି ଗାଡ଼ି ରଖିଦେଲେ? ଏଇଠି ପୁରା ତ। ଫାଇନାଲି ଗାଡ଼ି ରଖିଦେଇକି ତାପରେ ଏବେ ଚାଲିଛେ ମନ୍ଦିର ଆଡ଼କୁ। ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍, ଏଣ୍ଟ୍ରି ଗେଟ୍। ଚାଲିଛେ, ଚାଲିଛନ୍ତି ମନ୍ଦିର ଯାଇକି ଦର୍ଶନ କରିବା ପରେ ଦେଖିବା। ଫାଇନାଲି ଗାଇସ୍, ଗାଡ଼ି ଷ୍ଟାଣ୍ଡରୁ ପାଖାପାଖି 200 ମିଟର ପାଖାପାଖି ଚାଲିଲେଣି। ତେବେ ଆହୁରି ଦୂରରେ ଅଛି ମନ୍ଦିରଟା, ଦେଖିପାରୁଥିବେ ବହୁତ। ଏଇଠି ଗାଇସ୍ ଦେଖିପାରୁଥିବେ ଭୂତ କଟର ଏଇଠି କରିଛନ୍ତି। ଦେଖିପାରୁଥିବେ କେତେ ଭିଡ଼। ମନ୍ଦିର ଏଣ୍ଟ୍ରିଟା କେମିତି ଗାଇସ୍ ଦେଖିପାରୁଥିବେ, ସଜେଇଛନ୍ତି ମନ୍ଦିର ଏଣ୍ଟ୍ରିଟା। ମନ୍ଦିରର ଏମିତି କିଛି କରିଛନ୍ତି। ଏଠି ଗୋଟେ ଅଙ୍କଲ ନାଚୁଛନ୍ତି। ଦୋକାନ ମଧ୍ୟ।
ଶିବ ତାଣ୍ଡବ କରୁଛନ୍ତି କହୁନି।
ଦେଖିପାରୁଥିବେ ମନ୍ଦିର ତା ଏଣ୍ଟ୍ରିଟା କେମିତି କିଛି ସଜା ହେଇଛି, ବହୁତ ହିଁ ବଢ଼ିଆ ସଜା ହେଇଛି ଗାଇସ୍ ମଣିନାଗେଶ୍ୱର ମନ୍ଦିର। ଆପଣ ଯଦି କିଏ ଆସିବା ପାଇଁ ଚାହୁଁଛନ୍ତି ମଣିନାଗେଶ୍ୱର ମନ୍ଦିର, ଜଲ୍ଦି ପଳେଇ ଆସିବେ। ତାଙ୍କର।
ସେକେଣ୍ଡ ଦିନ ଏଇଟା 8 ଦିନ 10 ଦିନ ଧରି ବସିବ ମେଳାଟା। ଦେଖିପାରୁଥିବେ ମନ୍ଦିର କେମିତି ସଜା ହେଇଛି। ଏଠି ଶିବ ମଧ୍ୟ ଇଏ ହେଇଛି। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି ଜାଗର ପାଇଁ ବୁଲିବା ପାଇଁ। ଯିଏ ଯିଏ ଭିଜିଟ୍ କରିବେ, ଜଲ୍ଦି ଜଲ୍ଦି ପଳେଇ ଆସିବେ। ସବୁ ପ୍ରକାର ଗଛ ମଛ ଇଏ କରି ପୁରା ଏଇଟାକୁ ମନ୍ଦିରଟାକୁ ବହୁତ ହି ବଢ଼ିଆ ରକମ ସଜେଇଛନ୍ତି ଲାଇଟ୍ ମାଇଟ୍ ଦେଇକି। ଗାଇସ୍, ଦେଖିପାରୁଥିବେ, ଫୁଲ ଗଛ ମୁଲ ଗଛ ଲାଇଟ୍ ଦେଇକି ବହୁତ ହି ବଢ଼ିଆ ରକମ ଗାଇସ୍ ସଜେଇଛନ୍ତି ମନ୍ଦିରଟାକୁ ଆଜି। ଯେହେତୁ ଜାଗର, ବହୁତ ହି ବଢ଼ିଆ। ମନ୍ଦିର ଦର୍ଶନ କରିଦେଲେ, ତାପରେ ଆମେ ଟିକେ ମେଳା ବୁଲି ବୁଲି ଘରକୁ ପଳେଇବା। ଚାଲ। ଯେତେ ରାତି ହେଉଛି ସେତେ ମଧ୍ୟ ଲୋକ ବଢୁଛନ୍ତି।
ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ସେ ବେଲପତ୍ର ଶ୍ରୀ ମହାପ୍ରଭୁଙ୍କ
ଆଜି ବହୁତ ହି ଦୋକାନ ବସିଛି ଗାଇସ୍, ଦେଖିପାରୁଥିବେ। ଭିଡ଼ ମଧ୍ୟ ବହୁତ ଅଛି ଆଜି। ଯେହେତୁ ବାଲେଶ୍ୱର ମନ୍ଦିର ସହିତ ଗୋଟେ ମେଳା ମଧ୍ୟ ବସିଛି, ମଣିନାଗ ମନ୍ଦିରଟାକୁ ହିଁ ବହୁତ ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, କେତେ ଭିଡ଼। ମନ୍ଦିର ବୁଲାବୁଲି ସହିତ ମେଳା ବି ମଧ୍ୟ ଗୋଟେ ଛୋଟ ମେଳା ବସି ଦେଇଛନ୍ତି। ଗାଡ଼ି ମଧ୍ୟ ଅଛି, ଦେଖିପାରୁଥିବେ। ଛୋଟିଆ ଛୁଆମାନେ ମଧ୍ୟ ଝୁଲୁଛନ୍ତି। ଏଠି ଆମର ପାଣି ରଖିକି ଇଏ କରୁଛନ୍ତି, ଦେଖିପାରୁଥିବେ। ନମ୍ବର ତ ଥିଲାନି। ହଉ, ଦେଇଦିଅ, ଆର ଥରକୁ ମାରିଦବା। ଟେଡିଟାର ଭାଇମାନେ ସବୁ ଟେଡି ନେଉଛନ୍ତି। ଟେଡି ତ ପଳେଇଲାଣି, ଆର ବର୍ଷ ନେବେ ଆଉ। ଦେଖିପାରୁଥିବେ କେତେ ଲୋକ। ବୁଲାବୁଲି ସରିଗଲା, ତ ଏବେ ଯାଉଛେ। ଫାଇନାଲି ଗାଇସ୍, ଏଇଟା ଖାଇ ଖାଇ ବୁଲିବା, ବୁଲିକି ଭୂତ ଇଏ କରୁଛନ୍ତି ଏଠି। ଫାଇନାଲି ପଳେଇବା। ରାତି ବହୁତ ହେଲାଣି, ବହୁତ ବାଟ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।